ଖୋର୍ଦ୍ଧାରୁ 13 ଯାଇଥିଲେ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭା। ସେମାନଙ୍କ ମଧ୍ୟରୁ ରାଜ୍ୟକୁ 3 ଜଣ ଫେରିଥିବା ଜିଲ୍ଲାପାଳଙ୍କ ସୂଚନା। ଯାଜପୁରରେ ଆଜି ପୁଣି ଆଉ 2 ମରକଜ ଫେରନ୍ତା ଠାବ। ସେପଟେ ଡିଏମ୍ଇଟି କହିଲେ ଭୟ ରହିଛି। ଚିନ୍ତା ବଢ଼ାଉଛି ମରକଜ ନିଜାମୁଦ୍ଦିନରୁ ଉଦ୍ଧାର ଲୋକଙ୍କ ଅଜବ ଜିଦ୍। କରୋନା ଲକ୍ଷଣ ସତ୍ତ୍ୱେ ନମୁନା ଯାଞ୍ଚ ପାଇଁ ମାନୁନଥିବା କହିଲେ ଦିଲ୍ଲୀ ଏଲ୍ଏନ୍ଜେପିଏନ୍ ହସ୍ପିଟାଲ ଅଧ୍ୟକ୍ଷ। ଆବଶ୍ୟକ ସ୍ଥଳେ ଲୋଡ଼ିବୁ ପୋଲିସର ସହାୟତା। କରୋନା ମୁକାବିଲା ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲକଡାଉନକୁ କଡ଼ାକଡ଼ି କରିବାକୁ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଲେ ମୋଦି। ଏଣେ କରୋନା ଯୁଦ୍ଧରେ ଡାକ ବିଭାଗ ବି ସାମିଲ। ରାଜ୍ୟରେ ପ୍ରସ୍ତୁତ ହେଲା ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ଓ କଟକ ଅଶ୍ୱିନୀରେ 150 ଶଯ୍ୟାର ହସ୍ପିଟାଲ ରେଡି। ସ୍ୱଳ୍ପ ସମୟରେ କାମ ସାରିଥିବାରୁ ଉଭୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଲେ ନବୀନ। ଦେଶରେ 2000 ଛୁଇଁବାକୁ ବସିଲାଣି କରୋନା ପଜିଟିଭଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। କୋଭିଡରେ ବିଶିଷ୍ଟ ପଞ୍ଜାବୀ ଭଜନ ଗାୟକ ପଦ୍ମଶ୍ରୀ ନିର୍ମଳ ସିଂଙ୍କ ପରଲୋକ। ମୁମ୍ବାଇର ଧାରାବୀରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ନବମ ଦିନରେ ଲକଡାଉନ। ଏବେ ବି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ବାହାରେ ବୁଲୁଛନ୍ତି ଲୋକେ। କରୋନା କଟକଣା ଭାଙ୍ଗିବା ଅଭିଯୋଗରେ 245ଟି ମାମଲା ରୁଜୁ କଲା ଓଡ଼ିଶା ପୋଲିସ। ପବିତ୍ର ରାମନବମୀରେ ପୁରୀ ରଥଯାତ୍ରା ପାଇଁ କଟକ ଖପୁରିଆସ୍ଥିତ ସମିଲରେ ଆରମ୍ଭ ହେଲା ରଥ ଚିରା କାମ। ବନ୍ଦ ରହିଲା ଶ୍ରୀକ୍ଷେତ୍ରର ଶହ ଶହ ବର୍ଷ ପୁରୁଣା ସାହିଯାତ। ସେପଟେ କରୋନା କଟକଣା ପାଇଁ ଖାଁ ଖାଁ ମନ୍ଦିର। ଏବଂ ଏପ୍ରିଲ ଆରମ୍ଭରୁ ମୁଣ୍ଡ ଫଟା ଖରା। 40 ଡିଗ୍ରୀ ଉପରେ ରାଜ୍ୟର 3 ସହର ଟିଟଲାଗଡ଼, ମାଲକାନଗିରି ଓ ବଲାଙ୍ଗୀର। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।